ପ୍ରଭାବରେ କ୍ଷତିଗ୍ରସ୍ତ ପରିବାରକୁ ସିମୁଳିଆ ବିଜେପି ପକ୍ଷରୁ ବାଉରିପଦା ପଞ୍ଚାୟତରେ ପଲିଥିନ୍ ଦେବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାତ୍ୟା ୟସ୍ର ପରବର୍ତ୍ତୀ ସମୟରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ସିମୁଳିଆର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝି ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସେବା ହିଁ ସଂଗଠନ ନାମରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶରେ ମାର୍କଣା ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରାଙ୍କ ନେତୃତ୍ୱରେ ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତରେ ନିଶ୍ଚିନ୍ତା ଗ୍ରାମରେ ୟସ୍ ବାତ୍ୟାରେ ପ୍ରଭାବିତ ଲୋକମାନଙ୍କ ନିକଟରେ ପହଞ୍ଚି ବାତ୍ୟାରେ ଯେଉଁମାନଙ୍କର ମାଟି ଘର ଭାଙ୍ଗି ଯାଇଛି, ସେମାନଙ୍କୁ ପଲିଥିନ୍ ଦେବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଇତି ଅବସରରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ବାରିକ, ଜିଲ୍ଲା ଏକ୍ଜିକ୍ୟୁଟିଭ ମେମ୍ବର ନିରାକାର ପଣ୍ଡା ଓ ନୃସିଂହ ନାୟକ, ମନୋଜ ହାତୀଙ୍କ ସମେତ ବହୁ ବିଜେପିର କର୍ମୀମାନେ ଉପସ୍ଥିତ ରହିଥିଲେ।
ଆପଣ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସବକେ ସାଥ, ସବକେ ବିକାଶ, ସବକେ ବିଶ୍ୱାସକୁ ଆମେ ମାନି ଆପଣମାନଙ୍କ ଭିତରେ ଯିଏ ଅଛି ଗରିବ ଲୋକଟେ ଉପରକୁ ଯାଉ, ଗଡ଼ିଆର ପାଣିରେ ଯେମିତି ଆଡ଼ିକି ପାର୍ଟି ଜଣେ କୃଷକ ତଳ ସ୍ତରର ଲୋକକୁ ସମ୍ମାନ ଦିଏ। ଆପଣମାନେ ଯେହେତୁ ଗରିବ ପରିବାର, ଏଠି ବିକାଶ ହେଇନାହିଁ।
ନାହିଁ, ଆମେ ଧୀର ସୁସ୍ଥରେ ଯେଉଁ ହିସାବରେ ଆମେ କରିବୁ, ଯେଉଁମାନେ ନିହାତି ପାଇବା ଯୋଗ୍ୟ ଆମେ ତାଙ୍କୁ ଦେବୁ।
ଠିକ୍, ସେଇଟା ଠିକ୍।
ଅଛନ୍ତି, ଟେରୁ ଭାଇ ଅଛନ୍ତି, ଆମର ରଞ୍ଜନ ଭାଇ ଟେରୁ ନାମରେ ପରିଚିତ। ସେମାନେ ସିଏ ମଧ୍ୟ ନିଶ୍ଚିତ ଆପଣମାନଙ୍କ ଦୁଃଖ ସୁଖର ସାଥୀ ହେବେ। ରିଲିଫ ଜିନିଷ ଆଗାମୀ ଦିନରେ ଜାରି ରହିବ। ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି ବାଲେଶ୍ୱର। ସେବାଇ ସଂଗଠନ ନାମରେ ଭାରତୀୟ ଜନତା ପାର୍ଟି 40 ନମ୍ବର ଜୋର ସିମୁଳିଆ ନିର୍ବାଚନ ମଣ୍ଡଳୀର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷରେ ଆମେ ସେବାଇ ସଂଗଠନ ନାମରେ ଏଇ ବାତ୍ୟା ୟେସ୍ ବାତ୍ୟାରେ ଯେ ମୁକାବିଲା କରୁଛନ୍ତି, ଗରିବ ପରିବାର ଅଛନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ପଲିଥିନ୍ ବାଣ୍ଟିବାର ସୁବ୍ୟବସ୍ଥା କରାଯାଇଛି। ଭାରତୀୟ ଜନତା ପାର୍ଟି ସବକେ ସାଥ, ସବକେ ବିକାଶ, ସବକେ ବିଶ୍ୱାସରେ ମାନିକି ଚାଲେ। ତେଣୁ ଗରିବ ଲୋକ ବହୁତ ଜର୍ଜରିତ ଅଛନ୍ତି, ନଦୀ କୂଳର ଲୋକ। ଏଠି ଆମର ବାଉରିପଦା ଗ୍ରାମ ପଞ୍ଚାୟତର ନିଚିନ୍ଦା ଗାଁରେ ଆଜି ଆମର ବିତରଣ କରାଯାଉଛି। ଏ ବିତରଣ ସର୍ବ ମାନେ ଓଡ଼ିଶାର ନୁହେଁ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ବାତ୍ୟା ଅଞ୍ଚଳରେ ପ୍ରତ୍ୟେକ ପରିବାରକୁ ଦିଆଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବହୁ ବାତ୍ୟା ସମ୍ପନ୍ନ ବ୍ୟକ୍ତିଙ୍କୁ, ଗରିବ ଲୋକଙ୍କୁ ମୁଖରେ ଦାନା ଦେବା ଏବଂ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ବନ୍ୟା ଅଞ୍ଚଳରେ ଆମେ ବୁଲି ବୁଲି ରିଲିଫ ବଣ୍ଟନ କରୁଛୁ, ଶୁଖିଲା ଖାଦ୍ୟ, ପଲିଥିନ୍ ବଣ୍ଟନ କରୁଅଛୁ।
ମୁଁ ରଞ୍ଜନ କୁମାର ବେହେରା, ମାର୍କୁଣା ମଣ୍ଡଳ ସଭାପତି। ଆଜି ଆମର ନିଚନ୍ତା ବାଉରିପଦା ପଞ୍ଚାୟତର ନିଚନ୍ତା ଗ୍ରାମରେ ଆଜି ଆମେ ଯେଉଁ ବନ୍ୟା ପୀଡ଼ିତ ଲୋକମାନଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରିଲିଫ ବଣ୍ଟନ କରୁଅଛୁ। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ତାଙ୍କୁ ମଧ୍ୟ ଆମେ ପଲିଥିନ୍ ଦେଇଅଛୁ। ଏଥିରେ ଆମର ବହୁତ ସହଯୋଗ କରିଛନ୍ତି, ଯେଉଁଟାକି ଆମର ଈଶ୍ୱର ଭାଇ ଯିଏ ଆମର ଜିଲ୍ଲା ସମ୍ପାଦକ ଅଛନ୍ତି, କୃଷକ ମୋର୍ଚ୍ଚା ସଭାପତି କୈଳାସ ଭାଇ ଅଛନ୍ତି। ପଦୁନନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ସବୁ ଲୋକ, ଯଦିଓ ସମସ୍ତେ ନୁହେଁ, ତଥାପି ଯେଉଁମାନେ ବିପନ୍ନ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ଆମେ ରିଲିଫ ଦେଉଛୁ। ତା ସହିତ ଆମେ ପଲିଥିନ୍ ଏବଂ ଖାଦ୍ୟ, ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରୁଛୁ।